ଆଜି ଆମେ ର୍ୟାଲି କରିଥିଲୁ ସୋନପୁର ବସଷ୍ଟାଣ୍ଡ ଉପରେ। ଆଉ ଯେ ବସଷ୍ଟାଣ୍ଡ ଉପରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାର ପ୍ରତିବାଦରେ ଆଜି ମାର୍ଚେଣ୍ଟ ଆସୋସିଏସନ୍, ସମସ୍ତ ବ୍ୟବସାୟୀ ସଂଘ ଆଜି ତା ର୍ୟାଲି କରିଥିଲା। ଆଉ ବିଗତ ଦିନରେ ଯେନ୍ ବି ଷ୍ଟଲ୍ ଭଙ୍ଗା ହେଇଥିଲା, ସେ ଷ୍ଟଲ୍ମାନଙ୍କୁ ଆଜି ତକ୍ ବି, ସେ ବ୍ୟବସାୟୀ ଭାଇମାନଙ୍କୁ ଆଜି ତକ୍ ବି ଥଇଥାନ କରା ନା ହେଲା। ଆଉ ଯେନ୍ ଜାଗାରେ ବସଷ୍ଟାଣ୍ଡ ଅଛି, ଆମ ଡିମାଣ୍ଡ ହେଲା ସେ ଜାଗାରେ ବସଷ୍ଟାଣ୍ଡ ହେଉ। ଆଉ କୌଣସି ଭାଇ, ଆମ ବିଜନେସମ୍ୟାନ୍ ଯେତିକି ଅଛନ୍, ବ୍ୟବସାୟୀ ବନ୍ଧୁ ଯେତିକି ଅଛନ୍, କୌଣସି ଷ୍ଟଲ୍ ଭଙ୍ଗା ନାଇଁ ଯାଉ ଆଉ ସେ ଜାଗାରେ ବସଷ୍ଟାଣ୍ଡ ନିର୍ମାଣ କରାହଉ। ଆଉ ଯଦି ବି ଯାର ଷ୍ଟଲ୍ ଯାଇଛେ, ତାହାକେ ଥଇଥାନ କରାହେବା, ପୁରା ପ୍ରତିଶ୍ରୁତି ଦିଆହେବା, ତାରପରେ ଷ୍ଟଲ୍କେ କିଛି ଷ୍ଟେପ୍ ନିଆଯିବା।
ନୂତନ ବସଷ୍ଟାଣ୍ଡ ନିର୍ମାଣରେ ଦୋକାନ ଗୃହ ଭଙ୍ଗା ଷଡ଼ଯନ୍ତ୍ର ବନ୍ଦ କର।
ଜିଲ୍ଲାପାଳ କାର୍ଯ୍ୟାଳୟ ଆଗେ ଗର୍ଜିଲା ଜିଲ୍ଲା ବଣିକ ସଂଘ। ପ୍ରସ୍ତାବିତ ଜମିନେ ବସଷ୍ଟାଣ୍ଡ ନିର୍ମାଣ କରାଯାଉ, ନହେଲେ ପରିଣାମ ଭୟାବହ ହେବା। ବସଷ୍ଟାଣ୍ଡ ନିର୍ମାଣ ଆଲତି ଦୁକାନ ଭଙ୍ଗା ଷଡ଼ଯନ୍ତ୍ରକେ ବନ୍ଦ କରାଯାଉ। ପୌର ପରିଷଦର ଏନ୍ତା ଜନବିରୋଧୀ ନିଷ୍ପତ୍ତି ବିରୋଧନେ ଜିଲ୍ଲା ବଣିକ ସଂଘ ତରଫନୁ ଜିଲ୍ଲାପାଳକୁ ଦାବିପତ୍ର ଦିଆଯାଇଛି।
ଆଜିର ଦାବି ହେଲା, ଦୀର୍ଘ ଦିନରୁ ସୋନପୁରରେ ନୂତନ ବସଷ୍ଟାଣ୍ଡ ନିର୍ମାଣର ଭିତ୍ତିପ୍ରସ୍ତର 23/8/2023ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଆଭାସୀ ମାଧ୍ୟମରେ ଦିଆଯାଇଥିଲା। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାର ରୂପରେଖ ଏବଂ କେଉଁ ଜାଗାରେ ହେବ ସେଇଟା ଆଜି ପର୍ଯ୍ୟନ୍ତ ଜଣାପଡ଼େ ନାହିଁ। ସୋନପୁରବାସୀଙ୍କୁ ଅନ୍ଧାରରେ ରଖି କେବଳ ମାତ୍ର ସବୁ କାର୍ଯ୍ୟ ଚାଲିଛି। ଅତଏବ ତାର ସ୍ପଷ୍ଟ ଚିତ୍ର ପାଇବା ପାଇଁ ଏବଂ ସୋନପୁରର ବର୍ତ୍ତମାନ ସ୍ଥିତ ବସଷ୍ଟାଣ୍ଡରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ଦାବିରେ ଆଜି ଏ ବ୍ୟବସାୟୀ ସଂଘ ଏହି ରାଲି ଅନୁଷ୍ଠାନ କରିଛି। ଏବଂ ନିକଟ ଅତୀତରେ ପୌର ପରିଷଦ ଏଇ ବସଷ୍ଟାଣ୍ଡ ଆଳରେ ଯେଉଁ 103ଟି ଷ୍ଟଲକୁ ଭାଙ୍ଗିବାର ଷଡ଼ଯନ୍ତ୍ର କରିଛି, ତାର ବିରୁଦ୍ଧରେ ଆଜି ଏ ରାଲି। ଏବଂ ଆପଣଙ୍କୁ ଏଠାରେ ମୁଁ ଜଣାଇ ଦେବାକୁ ଚାହେଁ ଯେ ଉଦ୍ଦିଷ୍ଟ ଜମି ଯାହା ବସଷ୍ଟାଣ୍ଡ ପାଇଁ ଉଦ୍ଦିଷ୍ଟ ଅଛି 2 ଏକର 962 ଡିସିମିଲ, ସେଇଥିରେ ବସଷ୍ଟାଣ୍ଡ ନିର୍ମାଣ ହେଉ। ଏବଂ ବର୍ତ୍ତମାନ ତାହାକୁ ପରିବର୍ତ୍ତନ କରି ଆମର ପୌର ପରିଷଦର ଇଙ୍ଗିତରେ ଯାହା ଚେଞ୍ଜ କରାଯାଇଛି 3 ଏକର 450 ଡେସିମିଲକୁ, ତାହାକୁ ଆମେ ବିରୋଧ କରୁଛୁ। ଏବଂ ଉଦ୍ଦିଷ୍ଟ ଥିବା ଜମିରେ 2 ଏକର 962 ଡେସିମିଲ ଜମିରେ ବର୍ତ୍ତମାନ ସ୍ଥିତ ବସଷ୍ଟାଣ୍ଡରେ ନୂତନ ବସଷ୍ଟାଣ୍ଡ ନିର୍ମାଣ ଆମର ଦାବି।
ଦୀର୍ଘ 25 ବର୍ଷର ବିଜେଡି ସରକାର ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାନେ ବସଷ୍ଟାଣ୍ଡଟେ ବି ବନେଇ ନେଇ ପାରଲା। ଏବେ ବସଷ୍ଟାଣ୍ଡ ନିର୍ମାଣ ଲାଗି ନିର୍ବାଚନ ପହେଲାନୁ ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲେ ବି ପୌର ପ୍ରଶାସନର ଅବହେଳା ଲାଗି ସେଟା ନି ବନି ପାରବାର। ଖାଲି ସେତ୍କି ନୁହେଁ, ବସଷ୍ଟାଣ୍ଡ ଲାଗି ଉଦ୍ଦିଷ୍ଟ ଥିବା ଜମିନୁ ଅଧିକ ପରିମାଣର ନେବାର ସାଙ୍ଗେ 103ଟା ଦୋକାନ ଘରକେ ଭାଙ୍ଗବା ଲାଗି ଚେଷ୍ଟା କରିଛେ ପୌର ପରିଷଦ। ଇଟାକେ ବିରୋଧ କରି ଉଚିତ ପଦକ୍ଷେପ ନେବା ଲାଗି ପ୍ରଶାସନକେ ଦାବି କରିଛନ୍। ନାହେଲେ ଆଇବା ଦିନକେ ଆନ୍ଦୋଳନ ହେବା ବୋଲି ଚେତାବନୀ ଦେଇଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।